ହେବନି ଅନଲାଇନ୍ ପରୀକ୍ଷା। ହାଇବ୍ରିଡ୍ ମୋଡ୍ରେ ପରୀକ୍ଷା ଆବେଦନକୁ ସୁପ୍ରିମକୋର୍ଟଙ୍କ ଖାରଜ। ସିବିଏସ୍ଇ, ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ଟର୍ମ 1 ବୋର୍ଡ ପରୀକ୍ଷାକୁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ୍ରେ କରିବାକୁ କୋର୍ଟରେ ଆବେଦନ କରିଥିଲେ ଛାତ୍ରଛାତ୍ରୀ। 6 ଜଣ ଛାତ୍ର ଏନେଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଅଫଲାଇନ୍ ପରୀକ୍ଷାରେ କରୋନା ସଂକ୍ରମଣ ବ୍ୟାପିବାର ଭୟ ରହିଛି ଏବଂ ଏହା ସ୍ୱାସ୍ଥ୍ୟଗତ ଅଧିକାରକୁ ଲଙ୍ଘନ କରୁଛି ବୋଲି କୋର୍ଟରେ ଆବେଦନ କରିଥିଲେ ଛାତ୍ରଛାତ୍ରୀ। ତେବେ ଜଷ୍ଟିସ୍ ଏମ୍ ଖାନୱିଲକର, ଜଷ୍ଟିସ୍ ସିଟି ରବି କୁମାରଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ଆବେଦନକୁ ଖାରଜ କରିଛନ୍ତି। ଶିକ୍ଷା ବ୍ୟବସ୍ଥା ସହିତ କୌଣସି ଗଡ଼ବଡ଼ କରନି, ଶେଷ ମୁହୂର୍ତ୍ତରେ ଆବେଦନ କରାଯାଇଥିବାରୁ ଏହା ବିଚାର କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ସାମାଜିକ ଦୂରତା ଏବଂ କରୋନା କଟକଣା ମାନି ଧାର୍ଯ୍ୟ ସୂଚୀ ଅନୁସାରେ ପରୀକ୍ଷା ଚାଲିବ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ପଲି ପଟ୍ଟନାୟକ। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ କେମିତି ଦେଖୁଛନ୍ତି ସୁପ୍ରିମକୋର୍ଟଙ୍କ ଏ ନିଷ୍ପତ୍ତି? ତ ଅନଲାଇନରେ କୌଣସି ପରିସ୍ଥିତିରେ ମଧ୍ୟ ପରୀକ୍ଷା ହେବ ନାହିଁ, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆସି ପହଞ୍ଚୁଛି। ପୂର୍ବରୁ ହାଇବ୍ରିଡ୍ ମୋଡ୍ରେ ପରୀକ୍ଷା କରିବା ପାଇଁ ଆବେଦନ କରାଯାଇଥିଲା, ସୁପ୍ରିମକୋର୍ଟ ଏହାକୁ ଖାରଜ କରିଛନ୍ତି। ପୁଣି ଥରେ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ପଲି ପଟ୍ଟନାୟକ। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ କେମିତି ଦେଖୁଛନ୍ତି ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ବା ନିଷ୍ପତ୍ତିକୁ ଯେ କୌଣସି ପରିସ୍ଥିତିରେ ଅନଲାଇନରେ ପରୀକ୍ଷା ହେବ ନାହିଁ, ସାମାଜିକ ଦୂରତା କଟକଣାକୁ ମାନି ପରୀକ୍ଷା ହେବ, ତା ବି ପୁଣି ଅଫଲାଇନରେ? କେମିତି ଦେଖୁଛନ୍ତି?
ନମସ୍କାର। ଏଇଟା ବହୁତ ଭଲ କଥା ଆକ୍ଚୁଆଲି ସୁପ୍ରିମକୋର୍ଟ ଯୋଉ କଲେ, କାହିଁକିନା ଏବେ ସବୁ କିଛି ତ ହଉଛି, ମଲ୍ ଚାଲିଛି, ସିନେମା ହଲ୍ ଚାଲିଛି, ବାହାଘର ହଉଛି, ଆଉ ପାଠ ପଢା କାହିଁ ହେଇପାରିବନି? ପାଠ ପଢା ମତେ ଲାଗୁଛି କି ସ୍କୁଲ ଆସିକି ଏବେ ତ ଏମିତିରେ ବି ଅନଲାଇନ କ୍ଲାସ ଚାଲିଛି, କିନ୍ତୁ ପରୀକ୍ଷାଟା ଆମ ସାମ୍ନାରେ ଦେଲେ ଆମେ ଆକ୍ଚୁଆଲି ଜାଣିପାରିବୁ କଣ ହଉଛି କଣ ନାହିଁ। ତ ହେଲେ ଆମେ ତାପରେ କଣ ହଉଛି ନା ତାଙ୍କର କୋଉଠି କୋଉ ଲେଭେଲରେ ଅଛନ୍ତି, କାରଣ ପିଲା ତ ଲେଖିବା ଭୁଲି ଯାଇଛନ୍ତି। ଆମ ପିଲାମାନେ ପ୍ରାୟ ଲେଖୁନାହାନ୍ତି। ତ ସେଥିପାଇଁ ଆଟଲିଷ୍ଟ ଆସିଲେ ଲେଖିବା, କାରଣ ଆମର ତ ଯାହାହେଲେ ପରୀକ୍ଷା ସିଷ୍ଟମ ତ ଚେଞ୍ଜ ହେଇଯିବନି ନା, ସବୁ ଅନଲାଇନ ତ ହେଇଯିବନି, ଲେଖିବା ଦରକାର। ସେଥିପାଇଁ ସେମାନେ ଯଦି ଆସିବେ ସ୍କୁଲକୁ, ଆଉ ବହୁତ କମ ସମୟ ପାଇଁ ଦିଆହଉଛି, ସେଥିପାଇଁ ମୋଟେ 40 ମାର୍କ କରାହଉଛି, ତ ମାନେ ଅଳ୍ପ ମାର୍କ ପାଇଁ କରାହଉଛି। ସେଥିପାଇଁ ଆମେ ମୋଟେ ସେମିତି ବ୍ୟସ୍ତ ହବାର ନାହିଁ କି ପରୀକ୍ଷାଟା କଣ ଗୋଟେ ହାତୀ ଘୋଡା ହଉଛି କି କିଛି ନାହିଁ। କିନ୍ତୁ ଭଲରେ ଭଲରେ ପାଠ ପଢିକି ଆସିକି ଲେଖିଲେ ପ୍ରାକ୍ଟିସ ହବ, ଆଉ ଆମର ଦେଶର ଭବିଷ୍ୟତ ଭଲ ହବ, ଆଉ ପିଲାଙ୍କ ଭବିଷ୍ୟତ ଭଲ ହବ। ନହେଲେ ସବୁ ଚାଲିଛି, କୋର୍ଟ ଚାଲିଛି, କଚେରୀ ଚାଲିଛି, ହାଟ ଚାଲିଛି, ସବୁ ଚାଲିଛି, କିନ୍ତୁ ଦେଖିଲା ବେଳକୁ
ବିଲକୁଲ ମ୍ୟାଡାମ, ଏବେ ସଂକ୍ରମଣ ମଧ୍ୟ କମିଛି ଏବଂ ସଂକ୍ରମଣ ବ୍ୟାପିବାର ଭୟ, ଏଇ ଆଧାରକୁ ଦେଖି ଯେଉଁ ଆବେଦନ କରାଯାଇଥିଲା ତାକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଆପଣଙ୍କୁ ଲାଗୁଛି ଯଦିଓ ଠିକ୍ ଭାବେ ସାମାଜିକ ଦୂରତା ଅବଲମ୍ବନ କରାଯାଏ ଏବଂ କରୋନା କଟକଣା ମାନି ପିଲାମାନେ ପରୀକ୍ଷା ଦିଅନ୍ତି, କୌଣସି ଅସୁବିଧା ହେବ ନାହିଁ?
କିଛି ହବନି। ଆମେ ସ୍କୁଲ ସମସ୍ତେ ପୁରା ରେଡି ସବୁ କରିକି, କାହିଁକିନା ଆମେ ଚାହୁଁଛୁ ପିଲା ଆସନ୍ତେ, ପିଲା ପରୀକ୍ଷା ଦିଅନ୍ତେ, ତାହେଲେ ଆମେ ଜାଣନ୍ତୁ କି ପିଲା କୋଉଠି ଅଛନ୍ତି। ଆମେ ନ କଲେ କେମିତି ହବ? ଆଉ ଏଇଟା ନିହାତି ଦରକାର, ଜରୁରୀ। ତ ସୁପ୍ରିମକୋର୍ଟ ଯାହା ଦେଇଛନ୍ତି ବହୁତ ଭଲ କରିଛନ୍ତି, ଆମେ ତାକୁ ମାନିବା ଦରକାର, ଭଲରେ ମାନିବା। ଆମ ଭବିଷ୍ୟତ ପାଇଁ ହିଁ ଆମେ ମାନେ ଛୁଆ ଗଢିବାକୁ ପଡିବ ନା, ନହେଲେ ତ ଦେଶର ବି ତ କ୍ଷତି ହବ।
ବିଲକୁଲ, ଏକଥା ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ଯେ ଆପଣ ଶେଷ ମୁହୂର୍ତ୍ତରେ ଏ ପ୍ରକାର ଆବେଦନ କରୁଛନ୍ତି, ଶିକ୍ଷା ବ୍ୟବସ୍ଥା ସହିତ କୌଣସି ଗଡ଼ବଡ଼ କର ନାହିଁ, ଏକଥା ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି, ଟିପ୍ପଣୀ ଦେଇଛନ୍ତି।
ଆଜ୍ଞା, କାରଣ ଆମେ ତ ଏଇଟା ତ ଭାଇରସଟା ତ ରହିଲା ଏବେ, ଆମେ ଏଇ ଭାଇରସ ନେଇକି ଚାଲିବାକୁ ହବ। ଆମେ ଏଇ ଭାଇରସଟା ତ ଆମ ପାଖରେ ରହିଲା, ଆମେ କିନ୍ତୁ ନିଜେ ସଚେତନ ହେଇକି ଆମେ ଚାଲିବାକୁ ପଡିବ। ଆଉ ଭାଇରସକୁ ଡରିକି ତ ଘରେ ବସିଲେ ତ ହବନି। ସବୁ ଚାଲିଛି, ଖାଲି ପାଠ ପଢା ନାହିଁ, ଜନ୍ମଦିନ ଚାଲିଛି, ପାର୍ଟି ଚାଲିଛି, ବାହାଘର ଚାଲିଛି, କାହିଁ ପାଠ ପଢା ହେଇପାରିବନି?
ଆଜ୍ଞା ଆଜ୍ଞା ମ୍ୟାଡାମ, ଆଉ ଗୋଟେ କଥା, ଏ ପ୍ରକାର ସୁନିଶ୍ଚିତ ମଧ୍ୟ କରିବାର ଆବଶ୍ୟକତା ରହୁଛି। ଯେତେବେଳେ ବି ପରୀକ୍ଷା ହେବ ଅଫଲାଇନରେ, ସାମାଜିକ ଦୂରତା, କରୋନା କଟକଣାକୁ ମାନିବାକୁ ପଡ଼ିବ, ଇଏ ତ ପରିସ୍ଥିତିର ବାଧ୍ୟବାଧକତା। ଛାତ୍ରଛାତ୍ରୀ ଯେମିତି ଏହାକୁ ଅନୁପାଳନ କରିବେ ଏବଂ ସ୍କୁଲ ବା କଲେଜ କର୍ତ୍ତୃପକ୍ଷ କେମିତି ଏହାକୁ ଅନୁପାଳନ କରିବେ, ଏ ବାବଦରେ କୋଉଠି ନା କୋଉଠି ଏକ ବ୍ଲୁ ପ୍ରିଣ୍ଟ ତିଆରି କରାଯିବାର ଆବଶ୍ୟକତା ରହିଛି ଯେତେବେଳେ ଅଫଲାଇନ୍ ପରୀକ୍ଷା ହେବ।
ଆକ୍ଚୁଆଲି ସିବିଏସ୍ଇ ତ ପୁରାପୁରି ପୁରା ଡିଟେଲ ପ୍ଲାନ୍ ଦେଇଦେଇଛି, କଣ କରିବ, କେତେବେଳକୁ କରିବ, କଣ ପଢିବେ, ପୁରା ଇଏ। ଆଉ ରେଗୁଲାରଲି ପିଲାମାନଙ୍କୁ ବି ଦିଆହେଇଛି କେମିତି ପରୀକ୍ଷା କରିବ, କେମିତି ଗୋଲ ବସେଇବ, କେମିତି କଣ କରିବ, ସବୁ ଜିନିଷ ଏତେ ଥର ପ୍ରାକ୍ଟିସ ହେଇଛି ଯେ ପିଲାମାନେ ବି କମ୍ଫର୍ଟେବଲି ପରୀକ୍ଷା ଦେଇପାରିବେ, କିଛି ବ୍ୟସ୍ତ ହବାର ନାହିଁ।
ବିଲକୁଲ ଅନଲାଇନ୍ ପରୀକ୍ଷା ହେବ ନାହିଁ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସି ପହଞ୍ଚୁଛି। ହାଇବ୍ରିଡ୍ ମୋଡ୍ରେ ଅର୍ଥାତ୍ ଅଫଲାଇନ୍ ଏବଂ ଅନଲାଇନ୍ ମୋଡ୍ରେ ପରୀକ୍ଷା କରାଇବା ପାଇଁ ଆବେଦନ କରାଯାଇଥିଲା, କିନ୍ତୁ ସୁପ୍ରିମକୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଏକଥା ମଧ୍ୟ କହିଛନ୍ତି ଯେ ଶିକ୍ଷା ବ୍ୟବସ୍ଥା ସହିତ କୌଣସି ଗଡ଼ବଡ଼ କର ନାହିଁ ଏବଂ କରୋନା କଟକଣା ମାନି, ସାମାଜିକ ଦୂରତା ମାନି ଅଫଲାଇନ୍ରେ ପରୀକ୍ଷା କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହା ବର୍ତ୍ତମାନ ସେହି ନିର୍ଦ୍ଦେଶ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। ପଲ୍ଲୀ ପଟ୍ଟନାୟକ, ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।